ସାଧାରଣ ଲୋକଙ୍କ ଉପରେ ପୁଣି ମହଙ୍ଗା ମାଡ଼। ସକାଳୁ ସକାଳୁ ଗ୍ରାହକଙ୍କୁ ବଡ଼ ଝଟକା। 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବଢ଼ିଛି ପେଟ୍ରୋଲ ଆଉ ଡିଜେଲର ଦାମ। ପେଟ୍ରୋଲ ଦର ଲିଟର ପିଛା 87 ପଇସା ଏବଂ ଡିଜେଲ ଦର 91 ପଇସା ବୃଦ୍ଧି ପାଇଛି। ମେ 15 ତାରିଖ ପରଠାରୁ ଦରରେ ଏହା ହେଉଛି ତୃତୀୟ ଥର ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ବଢ଼ିଥିବା ତେଲ ଦରର ପ୍ରଭାବକୁ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ସନ୍ତୁଳିତ ଢଙ୍ଗରେ ଗ୍ରାହକଙ୍କ ଉପରକୁ ପକାଇବା ଆରମ୍ଭ କରିଛନ୍ତି। ମେ 15ରେ ତେଲ ଦର ଲିଟର ପିଛା 3 ଟଙ୍କା ବଢ଼ିଥିବା ବେଳେ ଏହାପରେ ମେ 19ରେ ପୁଣି 90 ପଇସା ବୃଦ୍ଧି ପାଇଥିଲା। ସର୍ବମୋଟ ଭାବେ ଏପର୍ଯ୍ୟନ୍ତ ଲିଟର ପିଛା ପ୍ରାୟ 5 ଟଙ୍କା ଦର ବୃଦ୍ଧି ପାଇସାରିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଯୋଗୁଁ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଉଛି। ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତିନାମା ନଥିବାରୁ ଆଉ ଏକ ଯୁଦ୍ଧର ସମ୍ଭାବନା ସୃଷ୍ଟି ହେଉଛି। ହରମୁଜ ପ୍ରଣାଳୀ ଅବରୋଧିତ ରହିଛି, ଯାହା ଭାରତକୁ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତେଲ ପାଇବାରୁ ବାଧା ସୃଷ୍ଟି କରୁଛି। ଭାରତ ଆଉ ରୁଷରୁ ଅଶୋଧିତ ତୈଳ କିଣିପାରିବ ନାହିଁ, କାରଣ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ରୁଷରୁ ଅଶୋଧିତ ତୈଳ କିଣିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଯଦିଓ ଯୁଦ୍ଧ ଯୋଗୁଁ ଭାରତକୁ ରୁଷରୁ ତେଲ କିଣିବା ପାଇଁ ଏକ ଅସ୍ଥାୟୀ ଛାଡ଼ ମିଳିଥିଲା, କିନ୍ତୁ ସେହି ଛାଡ଼କୁ ଆଉ ନବୀକରଣ କରାଯାଉନାହିଁ। ପେଟ୍ରୋଲ ଏବଂ ଡିଜେଲର ବୃଦ୍ଧି ପାଉଥିବାରୁ ଖାଦ୍ୟ ଏବଂ ପାନୀୟର ମୂଲ୍ୟ ବୃଦ୍ଧି ପାଇବ। ପରିବହନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ଏହା ଅଫିସ ଯାଉଥିବା, ଚାକିରି କରୁଥିବା ବ୍ୟକ୍ତି, ପରିବହନକାରୀ ଏବଂ ଛୋଟ ବ୍ୟବସାୟୀଙ୍କ ପକେଟ ଉପରେ ଅତିରିକ୍ତ ବୋଝ ପକାଇବ, ଯାହା ସାଧାରଣ ଲୋକଙ୍କ ଉପରେ ବୋଝକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।